ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆଗକୁ ଆସୁଥିବା କାଳବୈଶାଖୀ ବର୍ଷାକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଶୀତ ଋତୁରେ ତୁହାକୁ ତୁହା ବର୍ଷା ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ଲାଗିକି ରହିଲା। କେତେବେଳେ ଲଘୁଚାପ ବର୍ଷା ତ କେତେବେଳେ ଅବପାତ ବର୍ଷା, କେତେବେଳେ ପଶ୍ଚିମା ଝଡ଼ ବର୍ଷା ତ କେତେବେଳେ କୁଆପଥର ବର୍ଷା ମଧ୍ୟ ପଡ଼ିଲା, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ ବହୁ ମାତ୍ରାରେ ଅମଳ ହୋଇଥିବା ଫସଲ ନଷ୍ଟ ହେଲା। ଧାନ ଫସଲ ହେଉ କିମ୍ବା ପନିପରିବା ଫସଲ ବହୁ ମାତ୍ରାରେ ନଷ୍ଟ ହେଲା। ତା ସହିତ ସରକାରଙ୍କ ତରଫରୁ ମଧ୍ୟ ସମୁଦ୍ରକୁ ସଂକେତ ଦିଆଗଲା ଭଳିଆ କିଛି ସହାୟତା ମଧ୍ୟ ଦିଆଗଲା। କିନ୍ତୁ ଜାଣିକି ରଖନ୍ତୁ, ଆଗକୁ ପୁଣି କାଳବୈଶାଖୀ ବର୍ଷା ଆରମ୍ଭ ହେବା ପାଇଁ ଯାଉଛି। ବର୍ତ୍ତମାନ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି, କିଛି କିଛି ସ୍ଥାନମାନଙ୍କରେ କୁହୁଡ଼ି ବର୍ଷା ହେଲା ଭଳିଆ ମଧ୍ୟ ପରିଲକ୍ଷିତ କରାଯାଉଛି, ଯେଉଁଥିପାଇଁ କି ଏସ୍ଆର୍ସିଙ୍କ ତରଫରୁ ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଆଉ ଆପଣଙ୍କର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ କଡ଼ା ଚେତାବନୀ ଜାରି କରାଯାଉଛି। ସ୍ପେଶାଲି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିରେ ଯେହେତୁ ଭିଜିବିଲିଟି ଲୋ ରହୁଛି, ସେପାଇଁ ଅକସ୍ମାତ ଦୁର୍ଘଟଣା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। କ'ଣ ଆଲର୍ଟ ରହିବେ ନା, ଧୀରେ ଧୀରେ ଗାଡ଼ି ଚଲାନ୍ତୁ ରାସ୍ତାରେ ଯିବା ଆସିବା କରୁଥିବା ବେଳେ, ଯେତେବେଳେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଅଧିକ ମାତ୍ରାରେ ଥିବ। ତା ସହିତ ଗାଡ଼ିର ହର୍ନ ବାରମ୍ବାର ବଜାନ୍ତୁ, ଦିନବେଳେ ବି ଲାଇଟ୍ ଅନ୍ କରନ୍ତୁ ଯଦି କୁହୁଡ଼ି ପଡ଼ୁଥିବ, ନହେଲେ ଅକସ୍ମାତ ଦୁର୍ଘଟଣା ହେବାର ଚାନ୍ସେସ୍ ସବୁଠାରୁ ଅଧିକ ରହିଛି। ଆଚ୍ଛା, ଏବେ ଜାଣିବା କ'ଣ କାଳବୈଶାଖୀ ବର୍ଷାକୁ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଆସୁଛି। ପ୍ରଥମେ ଜାଣନ୍ତୁ କାଳବୈଶାଖୀ ବର୍ଷା କ'ଣ। କାଳବୈଶାଖୀ ବର୍ଷା ହେଲା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା, ତା ସହିତ ଝଟକା ପବନର ମାତ୍ରା ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କେତେବେଳେ? ସ୍ପେଶାଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଅଧିକ ଦେଖିବା ପାଇଁ ମିଳେ। ଦିନ 3ଟା 4ଟା ପାଖରୁ ନେଇକି, ଅପରାହ୍ନ 3ଟା 4ଟା ପାଖରୁ ନେଇକି ସନ୍ଧ୍ୟା 8ଟା 9ଟା ପର୍ଯ୍ୟନ୍ତ ଏ କାଳବୈଶାଖୀର ସମ୍ଭାବନା ସବୁଠାରୁ ଅଧିକ ଥାଏ। ଯେତେବେଳେ ବର୍ଷା ଆରମ୍ଭ ହୁଏ, ତା ପୂର୍ବରୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପଡ଼େ। ବର୍ଷାର ପରିମାଣ ଟିକେ ଅଧିକ ମାତ୍ରାରେ ରୁହେ, ଅଧିକ ସମୟ ପର୍ଯ୍ୟନ୍ତ, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ ବର୍ଷା, ଜୋରଦାର ବର୍ଷା ପଡ଼େ। ତା ସହିତ ପବନର ବେଗ 40ରୁ 50, 50ରୁ 60, ବେଳେବେଳେ 80ରୁ 90 କିଲୋମିଟର ବେଗରେ ଝଟକା ପବନ ବୁହେ, ଯେଉଁପାଇଁ କି ବହୁ ମାତ୍ରାରେ ଗଛ ଗଡ଼ିବା ସହିତ ଟେଲିଫୋନ୍ ଖୁଣ୍ଟି, ହୋର୍ଡ଼ିଂ ମଧ୍ୟ ଭାଙ୍ଗେ। କାଳବୈଶାଖୀ ବର୍ଷା ଏହାକୁ କୁହାଯାଏ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ତା ସହିତ ଆପଣଙ୍କର ବର୍ଷା, ତା ସହିତ ପବନର ବେଗ ଅଧିକ ମାତ୍ରାରେ ରହିବ। ସ୍ପେଶାଲି ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ଅଧିକ ମାତ୍ରାରେ ରହିବ। ସେପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। କେବେଠାରୁ ଆରମ୍ଭ ହେବ? ଏଇ ଫେବୃଆରୀ 15-20 ପାଖରୁ ନେଇକି ଆପଣଙ୍କର ପୁରା ମନସୁନ୍ ଆସିବା ପର୍ଯ୍ୟନ୍ତ, ତାମାନେ ରଜ ପର୍ଯ୍ୟନ୍ତ, ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଏମିତି କାଳବୈଶାଖୀର ତାଣ୍ଡବ ସବୁଠୁ ଅଧିକ ରହେ। ଆଉ କାଳବୈଶାଖୀ ଏମିତି ତ ପାଖାପାଖି ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ରୁହେ, କିନ୍ତୁ ତା'ର ଇମ୍ପାକ୍ଟ ସବୁଠୁ ଅଧିକ ରହେ ଆପଣଙ୍କର ପୁରା ଫେବୃଆରୀ 15-20 ପାଖରୁ ନେଇକି ଜୁନ୍ ଜୁଲାଇ ପର୍ଯ୍ୟନ୍ତ ତା'ର ଇମ୍ପାକ୍ଟ ସବୁଠାରୁ ଅଧିକ ରହେ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କ'ଣ ନା, ଆମ ଓଡ଼ିଶାରେ ଆମେ ଯେହେତୁ ଓଡ଼ିଶାବାସୀ, ପ୍ରତି ଗୋଟେ ଦୁଇ ବର୍ଷରେ ଥରେ ଆମେମାନେ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରନ୍ତି। ଯେମିତିକି ଏଇ ରିସେଣ୍ଟଲି ଆପଣଙ୍କର ବାତ୍ୟା ଦାନା ଗତି କଲା, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲା। ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ଧାମରା ଆଉ ଆପଣଙ୍କର ଭିତରକନିକା ପାଖାପାଖି ତାହା ଲ୍ୟାଣ୍ଡଫଲ୍ କଲା। ସେମିତି ପ୍ରତିବର୍ଷ କିମ୍ବା ଗୋଟିଏ ଦୁଇ ବର୍ଷରେ ଥରେ ଲେଖି ଆମେମାନେ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରନ୍ତି। ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନ ହାନି ନ ହୁଏ, ବିଜୁଳି, ଘଡ଼ଘଡ଼ି, ବଜ୍ରପାତରେ ଆମ ଓଡ଼ିଶାରେ ସବୁଠୁ ଅଧିକ ମୂଲ୍ୟବାନ ଜୀବନ ହାନି ହୁଏ। ପ୍ରତି ବର୍ଷ ପାଖାପାଖି ଶତାଧିକ ମୂଲ୍ୟବାନ ଜୀବନ ହାନି ହୁଏ। ସେପାଇଁ ଆପଣମାନେ ଏବେଠାରୁ ଆଲର୍ଟ ରୁହନ୍ତୁ, ଏବେଠାରୁ ସତର୍କ ସଚେତନ ରୁହନ୍ତୁ। ଏଇ ଭିଡ଼ିଓଟି ବନେଇବାର ମାନେ ହେଲା, ଆପଣମାନେ ଏବେଠାରୁ ସତର୍କ ସଚେତନ ରୁହନ୍ତୁ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ। ଯଦି କୌଣସି କାରଣବଶତଃ ଆପଣମାନେ ଘର ବାହାରେ ଅଛନ୍ତି, ତାହେଲେ ଦୟାକରି ଗଛ ମୂଳରେ ରୁହନ୍ତୁ ନାହିଁ, ଯାହାଦ୍ୱାରା ଆମେ ବିଜୁଳି ଘଡ଼ଘଡ଼ିକୁ ରୁ ନିଜକୁ ସୁରକ୍ଷିତ ରଖିପାରିବା, ତା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ କରିପାରିବା। ଏବେଠାରୁ ଭିଡ଼ିଓ ବନେଇବାର ମାନେ ହେଲା ଏଇଆ, ଯେହେତୁ ଆଗକୁ କାଳବୈଶାଖୀ ବର୍ଷା ରହିଛି, ସେପାଇଁ ଆପଣମାନେ ଟିକେ ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆଗକୁ କିନ୍ତୁ ପାଖାପାଖି 10ରୁ 12 ଦିନ ପର୍ଯ୍ୟନ୍ତ ଆହୁରି କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବୃଦ୍ଧି ପାଇବ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ବର୍ତ୍ତମାନ ବର୍ଷାର ସମ୍ଭାବନା ନାହିଁ ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ। ତାପରେ କ'ଣ ଅପଡ଼େଟ୍ ଆସୁଛି ୱେଦର ଫୋରକାଷ୍ଟ ପୋର୍ଟାଲମାନଙ୍କ ତରଫରୁ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ ସଚେତନ କରାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ। ସେପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।